ନମସ୍କାର ଦୋସ୍ତ, ମୁଁ ନିତ୍ୟାନନ୍ଦ ପ୍ରଧାନ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ମନ୍ତ୍ର, ଗୃହପାଳିତ ପଶୁ ଯେଉଁମାନେ ରଖିଛନ୍ତି, ଗାଈ, ମଇଁଷି, ଛେଳି, ଖାସ୍ ସେମାନଙ୍କ ପାଇଁ କ୍ଷୀର କେମିତି ବଢ଼ିବ। ଆଜି ଆପଣଙ୍କୁ କ୍ଷୀର ବଢ଼େଇବା ପାଇଁ ମନ୍ତ୍ର ଦେବି। ଆ ପରେ କ୍ଷୀର ବନ୍ଦ କରିବାର ବି ମନ୍ତ୍ର ଅଛି। ଯେଉଁମାନେ ଗାଈ, ମଇଁଷି, ଛେଳି ରଖିଛନ୍ତି, ତାକୁ ଚ୍ୟାଲେଞ୍ଜ କରିବେ। ଗୋଟେ 5 ମିନିଟରୁ 7 ମିନିଟ ପରେ ସେ ମନ୍ତ୍ର ପ୍ରୟୋଗ କରିବାର ପରେ ସେ କେତେ କ'ଣ ଚେଷ୍ଟା କରୁନା କାହିଁକି, ଦେଖିବେ ରକ୍ତ ସିନା ବାହାରିବ, ତାର କ୍ଷୀର ବାହାରିବ ନାହିଁ। ବହୁତ ଶକ୍ତିଶାଳୀ ମନ୍ତ୍ର, ପାୱାରଫୁଲ। କିନ୍ତୁ ଆଜିର ଯେଉଁ ମନ୍ତ୍ର, ଇଏ ଲାଭଦାୟକ ମନ୍ତ୍ର। ମନ୍ତ୍ର ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ। ଏ ମନ୍ତ୍ରକୁ ଆପଣମାନେ କେମିତି ପ୍ରୟୋଗ କରିବେ? ଯେଉଁମାନେ ଯେଉଁ ଜାନବର ରଖୁଛନ୍ତି, ଗାଈ କିମ୍ବା ମଇଁଷି, ଛେଳି, ତାକୁ ଦେଖୁଥିବେ ଚାରା ଡାଳିବେ ସେମାନେ, ଯେଉଁ ଘାସ ଖାଇବା ପାଇଁ ଦେବେ, ନଚେତ ଯେଉଁ ଦାନା ଦଉଛନ୍ତି, ସେ ଯେଉଁ ଖାଇବାରେ ଏ ମନ୍ତ୍ରକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିକି ସେ ଜାନବରକୁ ଖିଲେଇବେ, ଦେଖିବେ ତାର କ୍ଷୀର ବଢିବ, ନିଶ୍ଚୟ ସୁନିଶ୍ଚିତ ବଢିବ। ବହୁତ ଲୋକଙ୍କୁ ଆମେ ମନ୍ତ୍ର ଦେଇଛୁ ମଧ୍ୟ। କ'ଣ ପାଇଁ ସବୁ ଲୋକ ତ ଆମ ପାଖକୁ ଆସିପାରନ୍ତି ନାହିଁ ବାରମ୍ବାର ଅଭିମନ୍ତ୍ରିତ କରିବାକୁ। ଡାଇରେକ୍ଟ ମୁଁ ମନ୍ତ୍ର ଦେଇଦିଏ, ସେ ନେଇକି ଏ ମନ୍ତ୍ର ଅଭିମନ୍ତ୍ରିତ କରି ସେମାନଙ୍କୁ ବହୁତ ଲାଭ ମିଳିଛି। ଆପଣ ମଧ୍ୟ ଆର ପ୍ରୟୋଗ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। ଜୟ ମା ମାତଙ୍ଗୀ।